ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ଖେଳିବେନି କୋହଲି। ବିରାଟ କ'ଣ ପାଇଁ ଖେଳିବେନି ରୋହିତଙ୍କୁ କହିଲେ କାରଣ, ଯାହାକୁ ନେଇ ରୋହିତ ମଧ୍ୟ ସମର୍ଥନ ଜଣାଇଛନ୍ତି, କିନ୍ତୁ ମନ ଦୁଃଖ କଲେ ଅଧିନାୟକ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ଖେଳିବେନି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ଖେଳିବେନି ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟକ୍ତିଗତ କାରଣରୁ ମ୍ୟାଚ୍ ଖେଳିବେନି ବୋଲି ବିରାଟ ଉଭୟ ବିସିସିଆଇ ଓ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଜଣାଇଛନ୍ତି ବୋଲି ସୂଚନା ମିଳିଛି। ଇଂଲଣ୍ଡ ବିପକ୍ଷ ହାଇ ପ୍ରୋଫାଇଲ୍ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟରେ ରୋହିତ ବାହିନୀ ବ୍ୟାଟିଂ ଆଇକନ୍ ବିରାଟ କୋହଲିଙ୍କ ଅନୁପସ୍ଥିତିକୁ ଅନୁଭବ କରିବେ। ନିକଟରେ ଆଫଗାନିସ୍ତାନ ଟି-20 ସିରିଜ୍ରେ ବିରାଟ କମ୍ବ୍ୟାକ୍ କରିଥିବା ବେଳେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ଦୁଇଟି ମ୍ୟାଚ୍ ଖେଳିବେନି। ବିରାଟଙ୍କ ବଦଳରେ ଦଳରେ କୌଣସି ଖେଳାଳିଙ୍କୁ ଏଯାଏ ସାମିଲ କରାଯାଇ ନାହିଁ। ପୂର୍ବରୁ ମଧ୍ୟ କୋହଲି ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବ୍ୟକ୍ତିଗତ କାରଣ ଯୋଗୁଁ ଓହରି ଯାଇଥିଲେ। ତେବେ ବିରାଟ କ'ଣ ପାଇଁ ଖେଳିବେନି ସେ ନେଇ ସେ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଜଣାଇଛନ୍ତି, ଯାହାକୁ ରୋହିତ ମଧ୍ୟ ସମର୍ଥନ ଜଣାଇଛନ୍ତି। ବିରାଟଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ଭାରି ପଡ଼ିପାରେ। ବିଶେଷ କରି ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ଉପରେ ଦାୟିତ୍ୱ ବଢ଼ିଯିବ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ କୋହଲି ଟିମ୍ ମ୍ୟାନେଜମେଣ୍ଟ, କ୍ୟାପ୍ଟେନ୍ ଓ ସିଲେକ୍ଟର କମିଟିକୁ ନିଜ ଅନୁପସ୍ଥିତି ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି, ନିଜକୁ ଦେଶ ପାଇଁ ସମର୍ପଣ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ, କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମ୍ୟାଚ୍ ନ ଖେଳିବାକୁ ବାଧ୍ୟ ହେଉଛି। କୋହଲିଙ୍କୁ ବିସିସିଆଇ ପକ୍ଷରୁ ଅନୁମତି ମିଳିସାରିଛି। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ ଜାନୁଆରୀ 25ରେ ହାଇଦ୍ରାବାଦରେ ଖେଳାଯିବ। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2ରେ ଭାଇଜାଗରେ ଖେଳାଯିବ। ସିରିଜ୍ର ଅବଶିଷ୍ଟ ତିନୋଟି ମ୍ୟାଚ୍ ପାଇଁ ବିରାଟ କୋହଲି ଫେରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।